ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀଟିର ଅର୍ଥ। ଫମ୍ପା ମାଠିଆ ବାଜେ ବହୁତ। ସଚରାଚର ଦେଖାଯାଏ ଯେ ଯେଉଁ ମାଠିଆ ଫମ୍ପା ଥାଏ, ତାକୁ ବଜାଇଲେ ସେଥିରୁ ଶବ୍ଦ ବାହାରେ, କିନ୍ତୁ ଜଳପୂର୍ଣ୍ଣ ମାଠିଆକୁ ବଜାଇଲେ କୌଣସି ଶବ୍ଦ ବାହାରେ ନାହିଁ। ଏଠାରେ ମାଠିଆ ମନୁଷ୍ୟ ସହିତ ଓ ଜଳ ଜ୍ଞାନ ସହିତ ତୁଳନୀୟ। ଯେଉଁମାନଙ୍କ ପେଟରେ ଜ୍ଞାନ ପୂର୍ଣ୍ଣ ହୋଇଥାଏ, ସେମାନେ ସାଧାରଣତଃ ଅଳ୍ପ କଥା କହନ୍ତି ଓ ବିନୟ ଭାବ ଅବଲମ୍ବନ କରନ୍ତି। କିନ୍ତୁ ଯେଉଁମାନଙ୍କ ପେଟରେ କିଛି ନଥାଏ, ସେମାନେ ବେଶୀ ବକର ବକର ହୁଅନ୍ତି ଓ ଅହଙ୍କାର ପ୍ରଦର୍ଶନ କରନ୍ତି। ସେମାନେ ଆତ୍ମପ୍ରଚାର ଓ ଔଦ୍ଧତ୍ୟ ଦ୍ୱାରା ନିଜକୁ ବଡ଼ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ଆବାଜ ହିଁ ସୂଚାଇ ଦିଏ ସେମାନେ ମୂର୍ଖ ବା ସ୍ୱଳ୍ପ ଜ୍ଞାନୀ। ଏହି ମତକୁ ପରିପୁଷ୍ଟ କରୁଥିବା ଅନେକ ଉଦାହରଣ ଦିଆଯାଇପାରେ। ଅଗାଧ ଜଳରେ ସଞ୍ଚରଣ କରୁଥିବା ରୋହି ମାଛ ଧୀରସ୍ଥିର ଭାବେ ପାଣି ଭିତରେ ବିଚରଣ କରୁଥାଏ, କିନ୍ତୁ ଦଣ୍ଡିକିରି ମାଛ ପଶେ ମାତ୍ର ପାଣିରେ ଫରଫର ହେଉଥାଏ। ନିକିତିରେ ଓଜନ କରିବା ବେଳେ ଭାରୀ ପଟ ହିଁ ନିମ୍ନ ଭାଗ ହୁଏ। ଜଳଭାରରେ ବୃକ୍ଷ ଶାଖା ଅବନତ ହୁଏ, ଜଳଭାରରେ ମେଘଖଣ୍ଡ ନମ୍ର ହୋଇଯାଏ। ଠିକ୍ ସେହିପରି ଜ୍ଞାନୀମାନେ ସର୍ବଦା ଶାନ୍ତଶିଷ୍ଟ ଭାବ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ମୂର୍ଖ ବା ସ୍ୱଳ୍ପଜ୍ଞାନୀମାନେ ଔଦ୍ଧତ୍ୟ ଭାବ ପ୍ରଦର୍ଶନ କରିଥାନ୍ତି। ସେଥିପାଇଁ କଥିତ ଅଛି, ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତଃ, ଗଣ୍ଡୂଷୋଦକମାତ୍ରେଣ ସଫରୀ ଫର୍ଫରାୟତେ। ଫଳନ୍ତି ଗଛ ଫୋପାଡ଼ ଶହେ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର କରିପାରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।